ଓମ୍ ଶ୍ରୀ ଗଣେଶାୟ ନମଃ। ନମସ୍କାର ବନ୍ଧୁଗଣ, ଆପଣମାନଙ୍କୁ ସମସ୍ତଙ୍କୁ ଆପଣଙ୍କ ନିଜସ୍ୱ ଚ୍ୟାନେଲ ଜ୍ୟୋତିଷ ଦର୍ପଣକୁ ମୁଁ ହାର୍ଦ୍ଦିକ ସ୍ୱାଗତ କରୁଛି। ଆସନ୍ତୁ ଜାଣିବା କ'ଣ କହୁଛି ଆଜି ଆପଣଙ୍କ ରାଶି, ଆପଣଙ୍କ ଦିନ। ତେବେ ଚାଲନ୍ତୁ ଭିଡ଼ିଓଟି ଆରମ୍ଭ କରିବା ଆଜିର ସୁବିଚାର ସହିତ। ବନ୍ଧୁଗଣ, ଗର୍ବର ସବୁଠାରୁ ଖରାପ କଥା ଏଇଆ ଯେ ସେ ଆପଣଙ୍କୁ କେବେ ବି ଅନୁଭବ କରିବାକୁ ଦିଏ ନାହିଁ ଯେ ଆପଣ ଭୁଲ କରୁଛନ୍ତି। ମନେ ରଖନ୍ତୁ, ଗର୍ବ କେବେ ବି କାହାର ହୋଇନଥାଏ। ସମୟ ପରିବର୍ତ୍ତନ ସହିତ ଗର୍ବର ଭ୍ରମ ମଧ୍ୟ ଭାଙ୍ଗି ଯାଇଥାଏ। ଜୀବନରେ ଏପରି କିଛି ଲୋକ ଅଛନ୍ତି ଯେଉଁମାନେ ଆପଣଙ୍କ ସହିତ ରହି ଆପଣଙ୍କୁ ହିଁ ଠକନ୍ତି, ଧୋକା ଦିଅନ୍ତି, ଚୁଗଲି କରନ୍ତି ଏବଂ ଆପଣଙ୍କ କଥାକୁ ବିକୃତ କରି ଅନ୍ୟମାନଙ୍କ ସମ୍ମୁଖରେ ରଖନ୍ତି। ଏପରି ଲୋକଙ୍କୁ ଛାଡ଼ିଦେବା ହିଁ ବୁଦ୍ଧିମାନର କାର୍ଯ୍ୟ ହୋଇଥାଏ, କାରଣ ଏହା ହିଁ ଜୀବନରେ ପ୍ରକୃତ ଶାନ୍ତି ଏବଂ ପ୍ରଗତିର ପଥ। ଏବେ ଆସନ୍ତୁ ଜାଣିବା ଆଜିର ପଞ୍ଚାଙ୍ଗ। ଆଜି ହେଉଛି 13 ସେପ୍ଟେମ୍ବର 2025 ଶନିବାର, ଆଶ୍ୱିନ ମାସ କୃଷ୍ଣପକ୍ଷ ଷଷ୍ଠୀ ତିଥି ସକାଳ 7ଟା 23 ମିନିଟ ପର୍ଯ୍ୟନ୍ତ, ତାପରେ ସପ୍ତମୀ ତିଥି ଆରମ୍ଭ ହେବ। କୃତିକା ନକ୍ଷତ୍ର ସକାଳ 10ଟା 11 ମିନିଟ ପର୍ଯ୍ୟନ୍ତ ରହିବ, ତାପରେ ରୋହିଣୀ ନକ୍ଷତ୍ର ଆରମ୍ଭ ହେବ। ରାହୁ କାଳ ଅର୍ଥାତ୍ ଦିନର ସବୁଠୁ ଅଶୁଭ ସମୟ ସକାଳ 9ଟା 19 ମିନିଟରୁ 10ଟା 50 ମିନିଟ ପର୍ଯ୍ୟନ୍ତ ରହିବ ଏବଂ ଆଜିର ଅମୃତ ମୁହୂର୍ତ୍ତ ଅର୍ଥାତ୍ ଦିନର ସବୁଠାରୁ ଶୁଭ ସମୟ ସକାଳ 10ଟା 55 ମିନିଟରୁ ମଧ୍ୟାହ୍ନ 1ଟା 6 ମିନିଟ ପର୍ଯ୍ୟନ୍ତ ରହିବ। ଚନ୍ଦ୍ର ଆଜି ମେଷ ରାଶିରେ ଗୋଚର କରିବେ ଏବଂ ସୂର୍ଯ୍ୟଦେବ ସିଂହ ରାଶିରେ ଅବସ୍ଥାନ କରିବେ। ଚାଲନ୍ତୁ ଏବେ କୁମ୍ଭ ରାଶିର ଆଜିର ଦୈନିକ ରାଶିଫଳ ବିଷୟରେ ବିସ୍ତୃତ ଭାବରେ ଆଲୋଚନା କରିବା। ଆଜି ଦିନଟି ଆପଣଙ୍କ ପାଇଁ କାମ ଏବଂ ବୃତ୍ତିଗତ ଜୀବନରେ କିଛି ନୂତନ ଦାୟିତ୍ୱରେ ପରିପୂର୍ଣ୍ଣ ଦିନ ହେବ। ଆପଣଙ୍କ ଚିନ୍ତାଧାରା କାର୍ଯ୍ୟାଳୟରେ ଗୁରୁତ୍ୱ ପାଇବ ଏବଂ ଆପଣଙ୍କ ଯୋଜନା ଗୁଡ଼ିକୁ ମଧ୍ୟ ପ୍ରଶଂସା କରାଯିବ। IT ଏବଂ କର୍ପୋରେଟ କ୍ଷେତ୍ର ସହିତ ଜଡ଼ିତ ଲୋକମାନଙ୍କୁ ନିୟମ ଏବଂ ନୀତିଗୁଡ଼ିକୁ କଡ଼ାକଡ଼ି ଭାବରେ ପାଳନ କରିବାକୁ ପଡ଼ିବ ତ ପ୍ରଶାସନିକ ସେବା ସହିତ ଜଡ଼ିତ ଲୋକମାନଙ୍କୁ ଆଜି ସଫଳତା ମିଳିବ। ସେହିପରି ବ୍ୟବସାୟରେ କିଛି ସମସ୍ୟା ଦେଖାଦେବ, କିନ୍ତୁ ଏହା ସହିତ ସମାଧାନର ରାସ୍ତା ମଧ୍ୟ ଆପଣଙ୍କୁ ମିଳିଯିବ, ଯାହାଦ୍ୱାରା ଆପଣଙ୍କ କାମ ଅଟକି ରହିବ ନାହିଁ। ଏହା ବ୍ୟତୀତ ବ୍ୟବସାୟରେ ଆଇନଗତ କାଗଜପତ୍ର କିମ୍ବା ଚୁକ୍ତିନାମାରେ ଆଜି ସ୍ୱଚ୍ଛତା ବଜାୟ ରଖନ୍ତୁ, ଯାହା ଆପଣଙ୍କୁ ଲାଭ ପ୍ରଦାନ କରିବ। ପରିବାରରେ ପୈତୃକ ସମ୍ପତ୍ତି କିମ୍ବା କୌଣସି ଏଗ୍ରିମେଣ୍ଟ ଉପରେ ଆଲୋଚନାର ପରିବେଶ ରହିବ। ସେହିପରି ଛାତ୍ରଛାତ୍ରୀମାନେ ଆଜି ସେମାନଙ୍କ କଠିନ ପରିଶ୍ରମ ଅନୁସାରେ ପଜିଟିଭ ରେଜଲ୍ଟ ପାଇବେ ଏବଂ ଯେକୌଣସି ପ୍ରତିଯୋଗିତାମୂଳକ ପରୀକ୍ଷା ସହିତ ଜଡ଼ିତ ମଧ୍ୟ ଭଲ ଖବର ପାଇବେ। ଆର୍ଥିକ ଦୃଷ୍ଟିକୋଣରୁ ଦିନଟି ବିଶେଷ ଭାବରେ ଆପଣଙ୍କ ପାଇଁ ଶୁଭ ରହିବ। ପୁରୁଣା ଆର୍ଥିକ ଯୋଜନା କାର୍ଯ୍ୟକାରୀ କରିବା ପାଇଁ ଆଜି ଏକ ସଠିକ ଦିନ ହେବ ଏବଂ ଆପଣ ଟଙ୍କା ସମ୍ବନ୍ଧୀୟ ମାମଲାରେ ଆପଣଙ୍କ ମନ ଅନୁସାରେ ମଧ୍ୟ ସଫଳତା ପାଇବେ। କିନ୍ତୁ ଘର ଏବଂ ପରିବାରର ସୁଖ ସୁବିଧା ପାଇଁ ଆଜି ସାମାନ୍ୟ ଖର୍ଚ୍ଚ ବଢ଼ିପାରେ, କିନ୍ତୁ ଏହା ଆପଣଙ୍କୁ ସନ୍ତୋଷ ମଧ୍ୟ ପ୍ରଦାନ କରିବ। ବିଶେଷ ଭାବରେ ଆଜି ଠକେଇର ସମ୍ଭାବନା ଥିବାରୁ ଆଜି ପାଇଁ ଯେକୌଣସି ନିବେଶ ଠାରୁ ଆପଣ ଦୂରେଇ ରୁହନ୍ତୁ। ସ୍ୱାସ୍ଥ୍ୟ ଦୃଷ୍ଟିକୋଣରୁ ଆଜି ସନ୍ତୁଳନ ବଜାୟ ରଖିବା ଆପଣଙ୍କ ପାଇଁ ବହୁତ ଗୁରୁତ୍ୱପୂର୍ଣ୍ଣ ହେବ। ନିଦ୍ରା ଅଭାବ, ମୁଣ୍ଡବିନ୍ଧା କିମ୍ବା ମାଇଗ୍ରେନ୍ ବୃଦ୍ଧି ହୋଇପାରେ, ତେଣୁ ଆଜି ପର୍ଯ୍ୟାପ୍ତ ସମୟ ବିଶ୍ରାମ ନିଅନ୍ତୁ। ଯୋଗ ଏବଂ ଧ୍ୟାନ ଆପଣଙ୍କ ପାଇଁ ବହୁତ ଲାଭଦାୟକ ହେବ। ତା ସହିତ ଖାଦ୍ୟ ଏବଂ ପାନୀୟ ପ୍ରତି ମଧ୍ୟ ବିଶେଷ ଧ୍ୟାନ ଦିଅନ୍ତୁ। ବାହାରର ଖାଦ୍ୟ ଖାଆନ୍ତୁ ନାହିଁ, ତେଲିଆ ଖାଦ୍ୟ ଖାଆନ୍ତୁ ନାହିଁ, ପୁଷ୍ଟିକର ଖାଦ୍ୟ ଖାଆନ୍ତୁ। ଖାଦ୍ୟରେ ସନ୍ତୁଳନ ବଜାୟ ରଖନ୍ତୁ। ଆଉ ମଧ୍ୟ ଆଜି ଆପଣଙ୍କର ଶକ୍ତି ବଜାୟ ରଖିବା ପାଇଁ ପର୍ଯ୍ୟାପ୍ତ ପରିମାଣର ପାଣି ପିଅନ୍ତୁ। ଏହାଛଡ଼ା ଆଜି ମାନସିକ ଭାବରେ ଆପଣ ଟିକିଏ ସମ୍ବେଦନଶୀଳ ରହିବେ, କିନ୍ତୁ ଏହି ସମ୍ବେଦନଶୀଳତା ହିଁ ଆପଣଙ୍କୁ ଅନ୍ୟମାନଙ୍କ ଭାବନା ବୁଝିବାରେ ସାହାଯ୍ୟ କରିବ। ସେହିପରି ପରିବାର ଏବଂ ସାମାଜିକ ଜୀବନରେ ଆଜି ଆପଣଙ୍କୁ ନିଜର ସମୟ ଦେବାକୁ ପଡ଼ିବ। ଘରର ବୟସ୍କଙ୍କ ଆଶୀର୍ବାଦ ଏବଂ ସ୍ନେହ ଆପଣଙ୍କୁ ମାର୍ଗଦର୍ଶନ କରିବ। ତଥାପି ଆଜି ପିଲାମାନଙ୍କ ଅଧ୍ୟୟନ ଏବଂ ଶୃଙ୍ଖଳା ପ୍ରତି ଆପଣଙ୍କୁ ଧ୍ୟାନ ଦେବାକୁ ପଡ଼ିବ। ସେହିପରି ଗୃହିଣୀମାନେ ଘର କାମରେ ଆଜି ନୂତନତା ଆଣିବାକୁ ଚେଷ୍ଟା କରିପାରନ୍ତି, କିନ୍ତୁ ଆଜି ଆପଣ ପ୍ରେମ ସମ୍ପର୍କରେ ସନ୍ଦେହର ଭାବନାକୁ ଏଡ଼ାନ୍ତୁ ଏବଂ ଆପଣଙ୍କ ସାଥୀଙ୍କ ସହିତ ଖୋଲାଖୋଲି ଭାବରେ ଆଲୋଚନା କରନ୍ତୁ। ଯଦି ଆପଣ ଅବିବାହିତ ଅଛନ୍ତି, ତେବେ ଆଜି ଆପଣଙ୍କ ଜୀବନରେ ମଧ୍ୟ ଏକ ବିଶେଷ ସମ୍ପର୍କ ପ୍ରବେଶ କରିପାରେ, ଯାହାକି ଦୀର୍ଘ ସମୟ ପାଇଁ ସ୍ଥିର ରହିବ କିମ୍ବା ତାହା ବୈବାହିକ ସମ୍ପର୍କରେ ମଧ୍ୟ ପରିଣତ ହୋଇଯିବ। ସେହିପରି ବୈବାହିକ ଲୋକଙ୍କ ଜୀବନରେ ଆଜି ସମନ୍ୱୟ ବଜାୟ ରହିବ। ଜୀବନସାଥୀ ଆପଣଙ୍କ ପ୍ରତି ବହୁତ ସହାୟକ ହେବେ, ଆପଣଙ୍କୁ ପୂର୍ଣ୍ଣ ସମର୍ଥନ କରିବେ। ତେଣୁ ଆପଣ ମଧ୍ୟ ଆଜି ଜୀବନସାଥୀଙ୍କୁ ଇମୋସନାଲି ସମର୍ଥନ ଦିଅନ୍ତୁ, ଯାହାଦ୍ୱାରା ଆପଣ ଦୁହିଁଙ୍କ ସମ୍ପର୍କ ଆହୁରି ନିବିଡ଼ ହେବ। ତାହେଲେ ବନ୍ଧୁଗଣ, ଆପଣଙ୍କ ପାଇଁ ଆଜିର ବିଶେଷ ପ୍ରତିକାର ହେଉଛି, ଆଜି ଆପଣ ଗରିବ ଲୋକଙ୍କୁ ସୋରିଷ ତେଲ ଏବଂ କଳା ରାଶି ଦାନ କରନ୍ତୁ, ଯାହାକି ଆପଣଙ୍କ ଜୀବନରେ ସକାରାତ୍ମକ ଶକ୍ତି ଆଣିବା ସହିତ ଆପଣ ସମସ୍ତ କାର୍ଯ୍ୟରେ ଆଜି ସଫଳତା ପାଇବେ। ଆଶା କରୁଛି ଭିଡ଼ିଓଟିକୁ ଆପଣ ସକାରାତ୍ମକ ଚିନ୍ତାଧାରା ସହିତ ଗ୍ରହଣ କରିବେ ଏବଂ ଆପଣଙ୍କର ଦିନକୁ ଆହୁରି ସୁନ୍ଦର କରିବେ। ଯଦି ଆପଣଙ୍କୁ ଆମର ଏହି ଭିଡ଼ିଓଟି ପସନ୍ଦ ଆସିଲା, ତେବେ ଦୟାକରି ଭିଡ଼ିଓଟିକୁ ହାଇପ୍ କରନ୍ତୁ, ସେୟାର କରନ୍ତୁ ଏବଂ ଆପଣଙ୍କର ମୂଲ୍ୟବାନ ମତାମତ କମେଣ୍ଟ ବକ୍ସରେ ନିଶ୍ଚିତ ଭାବରେ ଜଣାନ୍ତୁ। ତା ସହିତ ଆମ ଚ୍ୟାନେଲକୁ ସବସ୍କ୍ରାଇବ କରିବାକୁ ମଧ୍ୟ ଭୁଲନ୍ତୁ ନାହିଁ, କାରଣ ପ୍ରତ୍ୟେକ ଦିନ ଆମେ ଆପଣଙ୍କ ପାଇଁ ଆଣିଥାଉ ସଠିକ, ସହଜ ଏବଂ ନିର୍ଭରଯୋଗ୍ୟ ରାଶିଫଳ। ତେବେ ଆସନ୍ତାକାଲି ପୁଣି ଦେଖାହେବା ଆଉ ଏକ ନୂତନ ରାଶିଫଳ ଭିଡ଼ିଓ ସହିତ। ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ନମସ୍କାର, ଜୟ ଜଗନ୍ନାଥ।